ହରି ଓମ୍। ଓମ୍ ଶ୍ରୀ ଗୁରୁ ପାଦୁକାଭ୍ୟାମ ନମଃ। ଦର୍ଶକ ବନ୍ଧୁ, ନ୍ୟୁଜ୍ 7 ଚ୍ୟାନେଲ ଦ୍ୱାରା ଆରାଧନାର ଏହି ପବିତ୍ର ଦିବ୍ୟ ବିଷୟବସ୍ତୁ ଦଶାବତାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତମ।
ମଙ୍ଗଳମ୍ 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 ମଙ୍ଗଳମ୍। ମଙ୍ଗଳମ୍ ମଙ୍ଗଳମ୍ ମଙ୍ଗଳମ୍।
ଆସନ୍ତୁ, ଆମେ ପରମ୍ପରା ମୁତାବକ ଆମେ ଦୁଇବାର ହରିନାମ ସଂକୀର୍ତ୍ତନ କରିବା, ପ୍ରଭୁଙ୍କର ନାମରେ ମଜ୍ଜିଯିବା, ପ୍ରଭୁଙ୍କ ନାମରେ ହଜିଯିବା। ତାପରେ ଆମେ ବିଷୟ ଭିତରକୁ ପ୍ରବେଶ କରିବା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ, ହେ ମାଧବ ହେ ମଧୁସୂଦନ, ହେ କେଶବ ହେ ନାରାୟଣ, ଶ୍ରୀମନ ନାରାୟଣ ହରି ନାରାୟଣ, ଶ୍ରୀମନ ନାରାୟଣ ଆଦି ନାରାୟଣ, ଲକ୍ଷ୍ମୀ ନାରାୟଣ ଗୁରୁ ନାରାୟଣ, ଲକ୍ଷ୍ମୀ ନାରାୟଣ ଗୁରୁ ନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ, ହେ କେଶବ ନାରାୟଣ। ବୋଲେ ବୃନ୍ଦାବନ ବିହାରୀ ଲାଲ କି, ଜଗନ୍ନାଥ ଭଗବାନ କି, ବଳଭଦ୍ର ଭଗବାନ କି, ସୁଭଦ୍ରା ମୟା କି, ସୁଦର୍ଶନ ମହାରାଜ କି। ଦର୍ଶକ ବନ୍ଧୁ, ଆମର ଆଲୋଚ୍ୟ ପ୍ରସଙ୍ଗ ଥିଲେ ଦଶାବତାର। ଏଇ ଦଶାବତାର ବିଷୟରେ ବା ଦଶାବତାର ପ୍ରସଙ୍ଗରେ ଆମେମାନେ ବହୁତ କଥା ଶୁଣିଲେଣି, ବହୁତ କଥା ଆଲୋଚନା କଲେଣି। କିନ୍ତୁ ଆମମାନଙ୍କ ମନ ଭିତରେ ପ୍ରଶ୍ନ ଉଠୁଥିବ, ଆପଣମାନଙ୍କ ମନ ଭିତରେ କାହା କାହା ଭିତରେ ସନ୍ଦେହ ସୃଷ୍ଟି ହେଉଥିବ ବା ପ୍ରଶ୍ନଟି ଉଙ୍କି ମାରୁଥିବ, ପ୍ରକୃତରେ ଅବତାର କେତେ ପ୍ରକାରର, ଅବତାର କେତେ ପ୍ରକାରର ଅଛନ୍ତି ବା ଅବତାରଙ୍କର କ୍ଲାସିଫିକେସନ୍ ବା ଅବତାରଙ୍କର ସଂଗୋଷ୍ଠୀକରଣ କ'ଣ କ'ଣ? ଆମର ମହର୍ଷିମାନେ, ଆମର ଦିବ୍ୟାତ୍ମାମାନେ, ଆମର ସାଧୁସନ୍ଥମାନେ, ଆମର ଦିବ୍ୟ ଚିନ୍ତକମାନେ ଏହି ଅବତାରକୁ ବିଭିନ୍ନ ଭାଗରେ ବିଭକ୍ତ କରିଛନ୍ତି। କିନ୍ତୁ ଅସଲରେ ଏହାକୁ ଦୁଇ ଭାଗରେ ହିଁ ବିଭକ୍ତ କରାଯାଇପାରେ। ଆପଣମାନେ ଶୁଣିଥିବେ ଅବତାରର ବିଭିନ୍ନ ପ୍ରକାର ଅବତାର ଆପଣମାନେ ଶୁଣିଥିବେ, କିନ୍ତୁ ଆଜି ଯେଉଁ ଅବତାରର ସଂଗୋଷ୍ଠୀକରଣ ବା ଅବତାରର ଯେଉଁ ଗୋଷ୍ଠୀ ବିଭାଗ ଆଜି ଯେଉଁ କରାଯିବ, ତାହା ନିଶ୍ଚିତ ଭାବରେ ଆପଣଙ୍କୁ ଆମୋଦିତ କରିବ, ତାହା ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଚୋଦିତ କରିବ। ଆମେ ଜାଣିଥିଲେ ଅବତାର କହିଲେ ଅବତରତି ଇତି ଅବତାର, ଅର୍ଥାତ୍ ଯିଏ ଅବତରଣ କରନ୍ତି। ଅବତରଣ କରନ୍ତି ମାନେ ସାଧାରଣତଃ ଯେଉଁ ଓହ୍ଲାନ୍ତି ବା ଅବତର କରିବା, ଅବତରଣ କରିବା ସାଧାରଣତଃ ଉପରୁ ତଳକୁ ହେଇଥାଏ। ଆମ ଶରୀରକୁ ଯଦି କହିବା, ଶରୀର ଅବତରଣ ଘଟିଛି ବୋଲି ନୁହେଁ, ଶରୀର ତ ମାତୃଗର୍ଭରୁ ଆସିଛି। କିନ୍ତୁ ଅବତରଣ ବା ଅବତାର କହିଲେ ଆମେ ବୁଝିବା ଦୁଇ ପ୍ରକାରର। ସର୍ବମୋଟ ଦୁଇ ପ୍ରକାରର ଅବତାର ଅଛନ୍ତି ଆମ ସଂସାର ଭିତରେ ବା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ। ପ୍ରଥମ ଅବତାର କ'ଣ ନା, ଯଦି ଆମେ ବାହ୍ୟ ଦୃଷ୍ଟିରୁ ଚିନ୍ତା କରିବା, ଯଦି ଆମେ ବ୍ରହ୍ମାଣ୍ଡ ଦୃଷ୍ଟିରୁ ଚିନ୍ତା କରିବା, ତେବେ ଅବତାର ହେଉଛନ୍ତି ତାହା ଯେଉଁ ମହାତ୍ମା ବା ଯେଉଁ ଈଶ୍ୱର ନିଜର ଅଂଶକୁ ନେଇକି ଆସନ୍ତି। ଆମେ ଗତ ଥରକ ଆଲୋଚନା କରିଥିଲେ ଯେ ଭଗବାନଙ୍କର ଜନ୍ମ ନାହିଁ କି ମୃତ୍ୟୁ ମଧ୍ୟ ନାହିଁ। ଆମ ଗୀତା କହୁଥିଲେ ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟର 6 ନମ୍ବର ଶ୍ଲୋକ କହୁଥିଲେ, ଅଜୋପି ସନ୍ନ ଆତ୍ମା ଭୂତାନାମ ଈଶ୍ୱରୋପି ସନ୍, ଯେ ମୋର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଯଦି ଜନ୍ମ ନାହିଁ, ମୃତ୍ୟୁ ନାହିଁ, ତେବେ ଭଗବାନ କାହିଁକି ଅବତାର ନେଇକି ଆସନ୍ତି ବା ଭଗବାନ କାହିଁକି ନିଜ ସ୍ଥାନରୁ ତଳକୁ ଖସନ୍ତି ବା ମର୍ତ୍ତ୍ୟଭୂମିକୁ ଆସନ୍ତି? ନା, ଗୋଟିଏ ପ୍ରକାରର ଅବତାର ହେଉଛନ୍ତି ଏଇଆ, ତାହାକୁ କୁହାଯାଏ ବୈଶ୍ୱିକ ଅବତାର ବା ଯାହାକୁ କୁହାଯାଏ ଗ୍ଲୋବାଲାଇଜେସନ ଅବତାର। ମାନେ ଯେତେବେଳେ ପୃଥିବୀ ପୃଷ୍ଠରେ, ଯେତେବେଳେ ମର୍ତ୍ତ୍ୟ ପୃଷ୍ଠରେ ଏଭଳି କୌଣସି ଏକ ସମସ୍ୟା ସୃଷ୍ଟି ହେଲା, ଏଭଳି କୌଣସି ଏକ ବିବାଦ ଉପୁଜିଲା ଯାହା ମଣିଷର ସମାଧାନ ବାହାରେ, ମଣିଷ ତାକୁ ସମାଧାନ କରିପାରିଲା ନାହିଁ ବା ସେ ସମୟରେ ଥିବା ସାଧୁ ସନ୍ଥ ଦିବ୍ୟାତ୍ମାମାନଙ୍କ ଦ୍ୱାରା ତାହା ସମାଧିତ ହୋଇପାରିଲା ନାହିଁ, ତାହାର କୌଣସି ସରଳ ସମାଧାନ ବାହାରି ପାରିଲା ନାହିଁ ଏବଂ ସମଗ୍ର ପୃଥିବୀବାସୀ ହାହାକାର କଲେ, ହାହାକାର କରି ଚିତ୍କାର କଲେ, କ'ଣ କରିବୁ, କେମିତି ରକ୍ଷା ପାଇବୁ, ଅନ୍ୟାୟ ବଢ଼ିଲାଣି, ଅତ୍ୟାଚାର ବଢ଼ିଲାଣି, ହେ ପ୍ରଭୁ ଆମକୁ ରକ୍ଷା କର, ଆମକୁ ରକ୍ଷା କର। ଯେତେବେଳେ ସମଗ୍ର ବିଶ୍ୱବାସୀ ଏହିଭଳି ଭାବରେ ଆର୍ତ ଚିତ୍କାର କରି ଉପରକୁ ହାତ ଟେକି ଦେଇ ସମର୍ପଣ ମୁଦ୍ରାରେ ଡାକନ୍ତି, ସେ ସମୟରେ ଯେଉଁ ଅବତାର ଆସନ୍ତି ତାଙ୍କୁ ଆମେ କହୁ ବୈଶ୍ୱିକ ଅବତାର। ସିଏ ହେଲେ ଗୋଟିଏ କ୍ଲାସିଫିକେସନ୍, ସିଏ ହେଲେ ଅବତାରର ଗୋଟିଏ ଶ୍ରେଣୀ ବିଭାଗ। ବା ଯଦି ଆମେ କହିବା ଅବତାର ଆସିବାର କାରଣ କ'ଣ ବୋଲିକି, ତେବେ ତାହା ହେଉଛି ଗୋଟିଏ। ଶଙ୍ଖାସୁର ବେଦକୁ ନେଇକି ବେଦକୁ ହରଣ କରିନେଲା। ଆଜ୍ଞା, ବେଦର ଅନ୍ୟ ନାମ କ'ଣ ନା ଜ୍ଞାନ। ଯଦି ଜ୍ଞାନ ସଂସାରରେ ହରଣ ହେଇଗଲା, ଆପଣଙ୍କ ଘରେ ଆପଣଙ୍କର ପୁଅ କି ଝିଅ ଯଦି ଜ୍ଞାନ ଶୂନ୍ୟ ହେଇଗଲେ, ଘରେ ସବୁବେଳେ ପାଟି ତୁଣ୍ଡ ମରାମରି ଧସ୍ତାଧସ୍ତି ସବୁବେଳେ ଚାଲିଲା, ଆମେ ବେଳେବେଳେ କ'ଣ କହୁ, ଏ ଟୋକାଟାର ପୁରା ଜ୍ଞାନ ଶୂନ୍ୟ ହେଇଗଲାଣି। ଗାଁରେ ଯଦି ସେମିତିଆ ଜ୍ଞାନ ଶୂନ୍ୟ ମଣିଷ ଗୁଡ଼ାଏ ଖଣ୍ଡେ ହେଇଯିବେ, ଆପଣ ଦେଖିବେ ଅବସ୍ଥା ଗାଁର କ'ଣ ହେବ। ପ୍ରଦେଶର ଯଦି ବି ସେଇ ଅବସ୍ଥା ଉପୁଜିବ, ଆପଣ ଦେଖିବେ ପ୍ରଦେଶର ବି ଅବସ୍ଥା କ'ଣ ହେବ। ଯଦି ଭାରତ, ଯଦି ଦେଶରେ ସେଇଭଳିଆ ଅବସ୍ଥା ସୃଷ୍ଟି ହୁଏ ଆଉ ଯଦି ବ୍ରହ୍ମାଣ୍ଡରେ ସେଇଭଳିଆ ଅବସ୍ଥା ସୃଷ୍ଟି ହୁଏ, ତେବେ ଟିକେ ଭାବନ୍ତୁ କ'ଣ ହେବ। ତେଣୁ ଯେତେବେଳେ ଶଙ୍ଖାସୁର ବେଦକୁ ଅପହରଣ କରି ନେଇଗଲା, ଜ୍ଞାନକୁ ଅପହରଣ କରି ନେଇଗଲା, ସେତେବେଳେ ବ୍ରହ୍ମାଣ୍ଡରେ ହାହାକାର ପଡ଼ିଗଲା, ଜ୍ଞାନ ତ ଚାଲିଗଲା, ଆମେ ପୁଣି ଚଳିବ କେମିତି ବା ପୃଥିବୀବାସୀ ଚଳିବେ କେମିତି? ସେଥିପାଇଁ ପ୍ରଭୁଙ୍କର ଅବତାର ଆସିଲା। ରାବଣ ନିଜ କ୍ଷମତା ଦ୍ୱାରା, ଅପରିସୀମ କ୍ଷମତା ଦ୍ୱାରା ପୃଥିବୀକୁ ହଇରାଣ କଲା, ପୃଥିବୀବାସୀଙ୍କୁ ଅତ୍ୟାଚାର କଲା। ସେ ସମୟରେ ପ୍ରଭୁ ଅବତାର ନେଇକି ଆସିଲେ। ଆପଣ ଉଦାହରଣ ଦେଖନ୍ତୁ କଂସର ମଧ୍ୟ। କଂସ ଯେତେବେଳେ ଚାରିଆଡ଼େ ହାହାକାର ମଚେଇ ଦେଲା, ସମସ୍ତେ ଭୀତତ୍ରସ୍ତ ହେଇଗଲେ, ସେତେବେଳେ ପୃଥିବୀବାସୀ ସମସ୍ତେ ଉପରକୁ ହାତ ଡାକିଲେ, ପ୍ରଭୁ ଆସି ଆମକୁ ରକ୍ଷା କର, ଆସି ଆମକୁ ରକ୍ଷା କର। ଖାଲି ମଣିଷମାନେ ନୁହନ୍ତି ଆଜ୍ଞା, ସକଳ ଦେବ ଏକ ମିଳି, ସମସ୍ତେ ଦେବତାମାନେ ମଧ୍ୟ ଯେତେବେଳେ ଏକାଠି ହେଇ ପ୍ରଭୁ କ୍ଷୀର ସରୋବରରେ ଅନନ୍ତ ଶୟନ କରିଥିବା ପ୍ରଭୁଙ୍କ ପାଖେ ଯାଇ ପ୍ରାର୍ଥନା କରନ୍ତି, ପ୍ରଭୁ ଆମେ ହଇରାଣ ହେଉଛୁ, ପୃଥିବୀବାସୀ ହଇରାଣ ହେଉଛନ୍ତି, ମର୍ତ୍ତ୍ୟବାସୀ ହଇରାଣ ହେଉଛନ୍ତି, ଆପଣ ଅବତାର ନେଇକି ଯାଆନ୍ତୁ, ରାବଣକୁ ଉଦ୍ଧାର କରନ୍ତୁ, କଂସକୁ ଉଦ୍ଧାର କରନ୍ତୁ, ଦୁର୍ଯ୍ୟୋଧନକୁ ଉଦ୍ଧାର କରନ୍ତୁ, ହିରଣ୍ୟକଶିପୁକୁ ଉଦ୍ଧାର କରନ୍ତୁ, ଶଙ୍ଖାସୁରକୁ ଉଦ୍ଧାର କରନ୍ତୁ ଆଜ୍ଞା, ନହେଲେ ପୃଥିବୀ ଭାସିଯିବ। ଯେତେବେଳେ ଏଇଭଳି ପ୍ରକାର ପରିସ୍ଥିତି ଉପୁଜେ, ଆମେ ବାହ୍ୟ ଅର୍ଥରେ କହୁ, କାରଣ ଆମେ ଭାଗବତରେ ଅଛି ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଇଏ ହେଲା ବ୍ରହ୍ମାଣ୍ଡର କଥା। ବ୍ରହ୍ମାଣ୍ଡରେ ଯେତେବେଳେ ହାହାକାର ମଚିଯାଏ, ବ୍ରହ୍ମାଣ୍ଡରେ ଯେତେବେଳେ ଯନ୍ତ୍ରଣାର ମାତ୍ରା ବଢ଼ିଯାଏ, ଅନ୍ୟାୟ ଅତ୍ୟାଚାର ବଢ଼ିଯାଏ, ସେତେବେଳେ ଭଗବାନ ନିଜ ଇଚ୍ଛାରେ ନିଜ ଇଚ୍ଛା ପ୍ରକାଶ କରି ତନୁ ଧରିବା ଶରୀର ଧରିକି ଆସନ୍ତି ପୃଥିବୀର ଭାରାକୁ ନିବାରଣ କରିବା ପାଇଁ। ଇଏ ହେଲା ଗୋଟିଏ ପ୍ରକାର ଅବତାର, ଇଏ ହେଲା ବ୍ରହ୍ମାଣ୍ଡର କଥା। ଆପଣମାନେ ମନେ ମନେ କହିବେ ପିଣ୍ଡରେ ଏହାର ଅର୍ଥ କ'ଣ? ନା, ପିଣ୍ଡରେ ଏହାର ଏକ ବୃହତ ଅର୍ଥ ଅଛି ଆଜ୍ଞା। ଆମେ ସମସ୍ତେ ମଣିଷ ଜନ୍ମ ପାଇଛେ ନା ନାହିଁ? ସମସ୍ତେ ମଣିଷ ଜନ୍ମ ପାଇଛେ, କିନ୍ତୁ ମଣିଷ ଜନ୍ମ ପାଇସାରିବା ପରେ ଯେତେବେଳେ ଆମେ ଆତ୍ମାର ଗତିକୁ ନ ଜାଣିବା, ଅର୍ଥାତ୍ ଆମ ଭିତରେ ଯେଉଁ ପରମାତ୍ମା ଟିକକ ଅଛନ୍ତି ତାକୁ ଯଦି ଆମେ ନ ଜାଣିବା, ତାହେଲେ ଜୀବନ ଆଜ୍ଞା ବୃଥା ହେଇଯିବ। ତେଣୁ ଆମ ଭିତରେ ବା ପିଣ୍ଡ ଭିତରେ, ମଣିଷ ଭିତରେ କେମିତି ଅବତାର ନିଅନ୍ତି ବା ସେ ଅବତାର କେଉଁ ପ୍ରକାରର କଥା, ଇଏ ହେଉଛି ଆଜ୍ଞା ଯୋଗ ବିଜ୍ଞାନର କଥା। ଏହାକୁ ଜାଣିବା ପାଇଁ ଆମକୁ ଟିକେ ଯୋଗ ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ଯୋଗ ଭିତରେ ପ୍ରବେଶ କଲେ ଆମେ ଜାଣିପାରିବା ଯେ ପ୍ରକୃତରେ ପିଣ୍ଡ ଭିତରେ ବା ଆମ ଶରୀର ଭିତରେ କିଭଳି ପ୍ରକାର, କେଉଁ ପ୍ରକାରର ଅବତାର ଆସୁଛନ୍ତି ବା ଅବତରିତ ହେଉଛନ୍ତି। ଆମେ ତ ସେ ବିଷୟରେ ଆଲୋଚନା କରିବା। ଆଜି ଆମେ ବ୍ରହ୍ମାଣ୍ଡର ଅବତାର ବିଷୟରେ ଜାଣିଲେ। ଆମେ ଆସନ୍ତା ଥରକୁ ନିଶ୍ଚିତ ଭାବରେ ଜାଣିବା ଯେ ପିଣ୍ଡ ଭିତରେ ଅବତାର କିଭଳି ଭାବରେ ହୁଏ। ସେତେବେଳ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଗୋପାଳ।
ମଙ୍ଗଳମ୍ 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 ମଙ୍ଗଳମ୍।